ଦିଲ୍ଲୀରେ ବିସ୍ଫୋରଣ ପାଇଁ ଏଇଠୁ ହୋଇଥିଲା ଷଡ଼ଯନ୍ତ୍ର। ଦିଲ୍ଲୀରେ ବିସ୍ଫୋରଣ ପଛରେ ଓଡ଼ିଶାର ହାତ। ଏହିମାନଙ୍କ ପାଇଁ ଦିଲ୍ଲୀରେ ଘଟିଥିଲା ବିସ୍ଫୋରଣ। ରଚା ଯାଇଥିଲା ଷଡ଼ଯନ୍ତ୍ର ଆଉ ଦିଲ୍ଲୀରେ କରାଗଲା ବିସ୍ଫୋରଣ। ଲକ୍ଷ୍ୟ ଥିଲା କିଛି ବଡ଼ ଅଘଟଣ ସହ କିଛି ଲୋକମାନଙ୍କ ଜୀବନରୁ ମଧ୍ୟ ମାରିଦେବାକୁ। ଆଉ ତାହା ହିଁ ହେଲା। ଦିଲ୍ଲୀରେ ଭୟଙ୍କର ବିସ୍ଫୋରଣ କରାଗଲା, ଯେଉଁଥିରେ ଅନେକ ନିରୀହ ଲୋକଙ୍କ ଜୀବନ ମଧ୍ୟ ଅକାଳରେ ଚାଲିଗଲା, ଯାହାକୁ ନେଇ ପୁରା ସାରା ଦେଶରେ ହଇଚଇ ଖେଳିଗଲା। କିଏ ଆଉ କାହିଁକି ଓ କ'ଣ ପାଇଁ ଦିଲ୍ଲୀର ଲାଲକିଲ୍ଲାରେ ଏତେ ବଡ଼ ବିସ୍ଫୋରଣ ଘଟାଇଲା? ଆଉ ଏହାପରେ ଆକ୍ସନ ମୋଡକୁ ଆସିଥିଲେ କେନ୍ଦ୍ର ସରକାର। ବିସ୍ଫୋରଣ ଘଟଣାକୁ ନେଇ ସରକାରଙ୍କ ପକ୍ଷରୁ ଘନ ଘନ ବୈଠକ କରାଗଲା। ଏଥିସହ କୁହାଗଲା, ଏହି ବିସ୍ଫୋରଣ ଘଟଣା ପଛରେ ଯେଉଁମାନଙ୍କର ହାତ ରହିଛି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହି ବିସ୍ଫୋରଣ ଘଟଣାରେ 3 ଜଣଙ୍କୁ ଅଟକ ରଖି ଅଧିକରୁ ଅଧିକ ତଦନ୍ତ କରାଯାଉଛି। ଏଥିସହ ଦିଲ୍ଲୀରେ ହୋଇଥିବା ବିସ୍ଫୋରଣ ଘଟଣାରେ ଏନ୍ଆଇଏକୁ ତଦନ୍ତ କରିବା ପାଇଁ ଦିଆଯାଇଛି। ଏନ୍ଆଇଏ ମଧ୍ୟ ଏହି ବିସ୍ଫୋରଣ ଘଟଣାରେ ବିଭିନ୍ନ ଦିଗକୁ ତଦନ୍ତକୁ ଜୋରଦାର କରିଛି। ସବୁଠୁ ବଡ଼ ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ଘଟଣାର ତଦନ୍ତ ଏନ୍ଆଇଏ କରୁଥିବା ବେଳେ ଏନ୍ଆଇଏକୁ ଏକ ବଡ଼ ସୁରାକ ମିଳିଛି, ଯେଉଁଥିରେ ଦିଲ୍ଲୀରେ ଘଟିଥିବା ବିସ୍ଫୋରଣ ପଛରେ ଓଡ଼ିଶାର ଲିଙ୍କ ରହିଥିବା କିଛି ସୂଚନା ମିଳିଛି, ଯାହାକୁ ନେଇ ଏବେ ସାରା ଦେଶ ସହ ପୁରା ଓଡ଼ିଶାରେ ମଧ୍ୟ ହଇଚଇ ସୃଷ୍ଟି ହୋଇଛି ଯେ କ'ଣ, କିଏ ଆଉ କାହାର ଦିଲ୍ଲୀ ବିସ୍ଫୋରଣ ଘଟଣାର ଲିଙ୍କ ରହିଛି, ଯାହାକୁ ନେଇ ପୁରା ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। କିନ୍ତୁ ଏସବୁ ଭିତରେ ଦିଲ୍ଲୀରେ ଯେଉଁ ବିସ୍ଫୋରଣ ହୋଇଥିଲା ଆଉ ଏହି ଘଟଣାରେ 3 ଜଣଙ୍କୁ ଅଟକ ରଖାଯାଇଥିଲା, ସେଇମାନଙ୍କ ମଧ୍ୟରୁ ଡକ୍ଟର ମୁଜାମିଲଙ୍କର ଏକ ବଡ଼ ଲିଙ୍କ ଓଡ଼ିଶା ସହିତ ରହିଥିବା ସୂଚନା ମିଳିଛି। ଡକ୍ଟର ମୁଜାମିଲଙ୍କ ହ୍ୱାଟ୍ସଆପ୍ ଚାଟ୍ରୁ ଏହି ବିସ୍ଫୋରଣ ଘଟଣା ବିଷୟରେ କିଛି ପ୍ରମାଣ ମିଳିଥିବା କୁହାଯାଉଛି, ଯେଉଁଥିରେ କୁହାଯାଉଛି ଯେ ଦିଲ୍ଲୀରେ ଯେଉଁ ବିସ୍ଫୋରଣ ଘଟଣା ଘଟିଥିଲା, ସେଥିରେ କେଉଁଠି ନା କେଉଁଠି ଓଡ଼ିଶାର ଲିଙ୍କ ରହିଛି, କାରଣ ଡକ୍ଟର ମୁଜାମିଲଙ୍କର କିଛି ସମ୍ପର୍କୀୟ ଓଡ଼ିଶାରେ ରହିଛନ୍ତି। ଏଥିସହ କିଛି ହ୍ୱାଟ୍ସଆପ୍ ଚାଟ୍ରେ ମଧ୍ୟ ମିଛ ପ୍ରମାଣ ମିଳିଛି। ଏଥିପାଇଁ ଖୁବ୍ ଶୀଘ୍ର ଓଡ଼ିଶା ଆସିପାରେ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। ଏହାପରେ ଦିଲ୍ଲୀର ବିସ୍ଫୋରଣ ଘଟଣାକୁ ନେଇ ବିଭିନ୍ନ ଦିଗରୁ ତଦନ୍ତ ମଧ୍ୟ କରିପାରେ। ତେବେ ଏସବୁ ଭିତରେ ସମସ୍ତଙ୍କ ନଜର ରହିଛି, ଏନ୍ଆଇଏ ଓଡ଼ିଶାକୁ ଆସି ଦିଲ୍ଲୀ ବିସ୍ଫୋରଣ ସମ୍ପର୍କରେ କ'ଣ ଲିଙ୍କ ରହିଛି, ତା ପ୍ରକୃତ ସତ କଥା କ'ଣ, ସାରା ଦେଶ ସହ ଓଡ଼ିଶାବାସୀ ମଧ୍ୟ ଜାଣିବାକୁ ଚାହାନ୍ତି। କିନ୍ତୁ ଏସବୁ ଭିତରେ ଓଡ଼ିଶାରେ ଦିଲ୍ଲୀ ବିସ୍ଫୋରଣ ଲିଙ୍କ କଥା ସାମ୍ନାକୁ ଆସିବା ପରେ ପୁରା ହଇଚଇ ସୃଷ୍ଟି ହୋଇଛି। Bureau report, Today News Live.